ପୂଜା ସିଜିନ ଆସିଗଲେ ଆମ ଭଳିଆ ଅଳ୍ପ ରୋଜଗାରିଆ ଲୋକମାନେ ଜାଣ ଭାସିଗଲେ। ଆଉ ଇଏ ଯୋଉ ଅନଲାଇନରେ ମିଳୁଛି ପୂଜାଅଫର, ଜାଣନ୍ତି, ଇଏ ଗୋଟେ ପ୍ରେମ ଭଳିଆ ଗହିତ ବ୍ୟାପାର। ପ୍ରେମ ଯେମିତି ଆଗକୁ ଯଦିଓ ବଢ଼ିଆ ବଢ଼ିଆ ଭଲ ଲାଗୁଥାଏ, ସୁନ୍ଦର ଦିଶୁଥାଏ, କିନ୍ତୁ ଭିତରେ ଭିତରେ ଲୋକ କିଳା ନେଇକିରି ଫସୁଥାଏ। ବନ୍ଧୁଗଣ, ଏଇ ଯେଉଁ ଅନଲାଇନରେ ଏବେ ଅଫର ସବୁ ଆସିଛି, ଆଉ କିଏ 80%, କିଏ 100% ଯାଏ ଅଫର ଦେଇ ଦଉଛି, ତାହା ଦେଖିକିରି ମୋ ମନ କହୁଛି, ଏମାନେ ତ ବର୍ଷ ସାରା ସର୍ବାଧିକ 20-25% ଦେଇକି ବିକୁଛନ୍ତି। ତାମାନେ କ'ଣ ଇଏ ଏଇ ସମୟରେ ଯେଉଁ ଆମକୁ ଫ୍ରି ଫ୍ରି ଦେବେ ଆଉ ଶସ୍ତାରେ ଦେବେ ବୋଲି ବର୍ଷ ସାରା ଆମ ପିଠିରେ ରେଟ୍ ବଢ଼େଇକିରି ହାଙ୍କୁଛନ୍ତି? ହଁ, ଇଏ ତମେ ତ କ'ଣ ଦେଇପାରୁଛ ଗୋଟେରେ ଗୋଟେ ଫ୍ରି। ଇଏ କ'ଣ ତମ ଶାଳୀ ନା ତା ସାଥିରେ ଦଉଛ ସ୍ତ୍ରୀ? ବନ୍ଧୁଗଣ, ଅନଲାଇନ୍ ଅଫର ମୋର ଯେତେ ଥିଲା ଆଜ୍ଞା ରୋଜଗାର ସବୁ ଖାଲି କରିଦେଇଛି ବନ୍ଧୁଗଣ। ଆଉ ହାଲ କ'ଣ ଅବସ୍ଥା ଆପଣମାନଙ୍କର ବନ୍ଧୁଗଣ? ଏମିତି ହେଇଛି, ହିନ୍ଦୀ କହୁଥିବା ଲୋକଟିଏ SALE SALE ପଢ଼ିଲେ ତାକୁ ସାଲେ ବୋଲି ଦିଶୁଛି। ଆଉ ଆମ ଗାଁରେ ତ କ'ଣ କହିବେ ଆଜ୍ଞା, ସେଲେରେ ଆଜ୍ଞା ବହୁତ ଲୋକ ବିରକ୍ତ ହେଇକିରି ତ କଷ୍ଟ ସହୁଛନ୍ତି, ଆଉ କିଏ ଅନଲାଇନରେ ପଇସା ଦେଇ ଜିନିଷ ନଉଛନ୍ତି। ଆଉ ରହିଲେ ଯେଉଁମାନେ ମୋ ଭଳିଆ ଚିଡ଼ି ଚିଡ଼ିଆ ଦଳେ, ସେମାନେ କହୁଛନ୍ତି SALE ବୋଲେ ଆମକୁ ପୁରା ଖୋଲା ବଜାରରେ, ବିଚ୍ ବଜାରରେ କହିଛନ୍ତି ଓଡ଼ିଆରେ ସଳେ। ଆଉ ଆପଣଙ୍କ ଏରିଆରେ ଆଜ୍ଞା ୟାକୁ ଦେଖିଲେ କ'ଣ କେମିତି ଚଳେ ନା ମନଟା ଜଳେ?